ଶିବ ଶଙ୍କର, ଶିବ ଶଙ୍କର, ମୁଁ ହର। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ମୋର ଗଙ୍ଗାଧର ତ୍ରିପୁର ନାମ ତ୍ରିପୁରାରୀ।
ଚାହେଁ ନାହିଁ ତୁମ ନାଗାର୍ଜୁନ ଭକ୍ତ, ଚାହେଁ ଖାଲି ଅମର ଶକ୍ତି।
ତଥାସ୍ତୁ, ତଥାସ୍ତୁ, ପାର୍ବତୀ, ପାର୍ବତୀ, ପୁତ୍ର ନାଗାର୍ଜୁନ ନ୍ୟସ୍ତ କର। ସିଏ ତାକୁ ଅମର ଶକ୍ତି, ଶିବ ପରବଳି ଅବଧିକାରୁ ଶିବ ପୁତ୍ର ନାଗାର୍ଜୁନ।
ଆସ ଆସ ବାବା ନାଗାର୍ଜୁନ।
ତୁମେ ଦେଇଥିଲ ସୁକୁମାର ହସ। କୁଟିଳତା ତହିଁ ଛିଡ଼ି ଯାଇଛି, କୁଟିଳତା ତହିଁ ଛିଡ଼ି ଯାଇଛି। ଆଗ ପରି ଆଗ ପରି।
ତେବେ କଣ ପିତୃଶ୍ରାଦ୍ଧ ରହିବ ଅପୂର୍ଣ୍ଣ?
ନାରାୟଣ ନାରାୟଣ ନମ ନାରାୟଣ।
ଏଇଆଡ଼େ ଆସୁଛନ୍ତି ଦେବର୍ଷି ନାରଦ। ପଚାରି ବୁଝିବି, ନିଶ୍ଚୟ ସେ ଦେଇପାରିବେ ଗଣ୍ଡାର ସନ୍ଧାନ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଭଗବାନ ତୁମର ମଙ୍ଗଳ କରନ୍ତୁ। ନାରାୟଣ ନାରାୟଣ ନାରାୟଣ। ଆରେ ବାବୁ, କିଏ? ଆରେ ବାବୁ ସବ୍ୟସାଚୀ, ଏଠାରେ ଏପରି କିରସ୍ତ ଅବସ୍ଥାରେ ବୁଲୁଛ କାହିଁକି? କଣ ହୋଇଛି ତୁମର?
ଧର୍ମରାଜଙ୍କ ନିର୍ଦ୍ଦେଶରେ ଆସିଥିଲି ଗଣ୍ଡାର ସନ୍ଧାନ। ତେବେ କେଉଁଠାରେ ମଧ୍ୟ ପାଇଲି ନାହିଁ ଏକ ଗଣ୍ଡା। କୁହନ୍ତୁ ଋଷି, କେଉଁଠାକୁ ଗଲେ ପାଇବୁ ଗଣ୍ଡାର ସନ୍ଧାନ? ବହୁ ପଥ ଆସିଲି ମୁଁ ଘୁରି, ନ ପାରିଲି ଏକ ଗଣ୍ଡାର ସନ୍ଧାନ।
ନାରାୟଣ ନାରାୟଣ ନାରାୟଣ। ଏଥିପାଇଁ ତୁମେ ଏତେ ବ୍ୟାକୁଳ? ଗୋଟିଏ କାହିଁକି, ପାର୍ଥ ଇଚ୍ଛା କଲେ ତମେ ଶିକାର କରିପାରିବ ଅନେକ ଗଣ୍ଡା, କିନ୍ତୁ ଏଇ ଉଦ୍ୟାନରେ ନୁହେଁ।
ତେବେ କେଉଁଠାକୁ ଯିବାକୁ ହବ ଋଷି?
ନାରାୟଣ ନାରାୟଣ ନମ ନାରାୟଣ। ବୁଝିଲ, ତୁମର ପ୍ରବେଶ ଜାଣି ସର୍ବେ ଉପକୂଳ ମଧ୍ୟେ ନେଇଛନ୍ତି ଆଶ୍ରୟ। ସେଟାକୁ ଗଲେ ପିତୃ ଶ୍ରଦ୍ଧା ଲାଗି ନିଶ୍ଚୟ ଗଣ୍ଡା କରିବ ଶିକାର।
ତେବେ ଠିକ ଅଛି, ମୁଁ ସେଇ ହର ଉଦ୍ୟାନକୁ ଯାତ୍ରା କରୁଛି ଦେବର୍ଷି। ଧର୍ମରାଜଙ୍କ ନିର୍ଦ୍ଦେଶରେ ପିତୃଶ୍ରାଦ୍ଧ ଲାଗି ଆବଶ୍ୟକ ଗଣ୍ଡ ମାଂସ, ତା ନହେଲେ ଅତୃପ୍ତ ରହିବେ ପିତୃ ଆତ୍ମାର ଶକ୍ତି ଆଉ ଅସନ୍ତୁଷ୍ଟ ହେବେ ଧର୍ମରାଜ।
ନାରାୟଣ ନାରାୟଣ ନାରାୟଣ। ଯିବାରେ ବାବା ଯିବା। ନାରାୟଣ ନାରାୟଣ ନାରାୟଣ। ଆମେ ତ ହେଲୁ କଳି ପ୍ରିୟ ନାରଦ। ମଝିରେ ମଝିରେ କଳି କ୍ରିୟା ଟିକେ ନ ଦେଖିଲେ ମନଟା ସ୍ଥିର ହୁଏ ନା। ତେବେ ଚନ୍ଦ୍ର ଆଉ ଶାମ୍ବର କଳିଦ୍ୱନ୍ଦ୍ୱ ଠାରୁ ଆଉ ଏକ କଳି କ୍ରିୟା ଦେଖି ନାହିଁ ଏ କଳି ପ୍ରିୟ ନାରଦ। ତେବେ ଅର୍ଜୁନକୁ ତ ପଠାଇଦେଲି ଗଣ୍ଡାର ସନ୍ଧାନେ, ଆଉ ସେଠି ଅଛନ୍ତି ଶିବପୁତ୍ର ନାଗାର୍ଜୁନ। ନାରାୟଣ ନାରାୟଣ ନାରାୟଣ। ପାର୍ବତୀଙ୍କ ଗଣ୍ଡାକୁ ପ୍ରତ୍ୟହ ପୋଷଣ କରି ବନରେ ବୁଲାଇ କରନ୍ତି ପ୍ରତିପୋଷଣ। ନାରାୟଣ ନାରାୟଣ ନାରାୟଣ। ଯିବାରେ ବାବା ଯିବା, ଗଣ୍ଡାମାନଙ୍କୁ ଯାଇ ଶୀଘ୍ର ଅର୍ଜୁନ ଆଡ଼କୁ ଗୋଡ଼ାଇ ଦେବା। ତାପରେ କଳିମୁଡ଼ିର ଧୂଳିକୁ ବୁଣି ଦେଇ କଳିଟା କିପରି ମଜାଜନକ ହେଉଛି ଦେଖିବା। ନାରାୟଣ ନାରାୟଣ ନାରାୟଣ। ଏଇ ତ ହବ ପୁଣି ବାପା ପୁଅର ଲଢ଼େଇ।
ଭଲା ଲାଗିଲା ରେ ଯବାନିଆ ପାଲା, ଭଲା ଲାଗିଲା ରେ ଯବାନିଆ ପାଲା, ଲାଗିଲା ରେ।
ଅନୁମାନ ହୁଏ କାହାର ପାଳିତ ଗଣ୍ଡା। ତେବେ ଏହି ଅନ୍ତରାଳେ ରହି ଅପେକ୍ଷା କରେ, କିଏ ଆସୁଛି ଆସୁ, ଜଣାଯିବ ଗଣ୍ଡା କାହାର।
ମା ପାର୍ବତୀଙ୍କ ଗଣ୍ଡା। କେଉଁ ସାହସରେ ଏ ହର ଉଦ୍ୟାନରେ ପ୍ରବେଶ କରି ବଦ୍ଧ କରୁଛ ମା ପାର୍ବତୀଙ୍କ ଆଦରର ଗଣ୍ଡା?
ମୁଁ ଅନ୍ଧପଣରେ ବଦ୍ଧ କରିଛି ଏ ଗଣ୍ଡା। ତୁମେ ପରିତ୍ୟାଗ କର ପ୍ରଭୁ, ଆଉ ମତେ ଯିବାକୁ ଦିଅ।
ନା ନା, ତୁମକୁ ବନ୍ଦୀ କରି ନେଇଯିବି ମା ପାର୍ବତୀଙ୍କ ପାଶେ। ତେବେ ଆଗେଇ ଆସ, ବନ୍ଦୀ ହେବା ପାଇଁ ବଢ଼ାଇ ଦିଅ ହାତ।
ଯୁବକ, ତୁମ ତ ତୁଚ୍ଛ, ତୁମର ପ୍ରଭୁ ଶିବଙ୍କର ମଧ୍ୟ ଶକ୍ତି ନାହିଁ ମତେ ବନ୍ଦୀ କରି ରଖିବାକୁ ଏଇ ହରବନେ।
ସତେ ଏତେ ଶ୍ରଦ୍ଧା କର, ଅହଙ୍କାରୀ ପଛେ, ତେବେ ପ୍ରସ୍ତୁତ ହୁଅ ନାଗାର୍ଜୁନ ଅସ୍ତ୍ର ସମ୍ମୁଖେ ବଞ୍ଚିତ ହେବାକୁ।
ମୁଁ ପ୍ରସ୍ତୁତ।
ନିଶ୍ଚୟ ତତେ ବନ୍ଦୀ କରି ନେଇଯିବ ମା ପାର୍ବତୀଙ୍କ ପାଶେ।
କି ଆଶ୍ଚର୍ଯ୍ୟ, କି ଅଦ୍ଭୁତ ସେ ଯୁବକର ଅସ୍ତ୍ର କୌଶଳ! କେତେ ଯୁଦ୍ଧ କରିଛି, କିନ୍ତୁ ଏପରି ତରବାରୀ ଚାଳନା ଦେଖି ନାହିଁ ମୁଁ କେବେ ନେତେ। ତେବେ କିଏ ସେ ଯୁବକ?
ତୋର ଯମ, ଏଥର ପାରୁତ ପ୍ରତି ଆକ୍ରମଣ କର। ମତେ ବନ୍ଦୀ ହେବା ପାଇଁ ବଢ଼ାଇ ଦିଅ ହାତ।
ଯୁବକ!
କଣ କହିବାକୁ ଚାହଁ ତୁମ୍ଭେ?
ନା ଯୁବକ, ମୁଁ ବହୁତ ଯୁଦ୍ଧ କରିଛି, କିନ୍ତୁ କାହିଁକି ତୁମକୁ ଦେଖି ମୋ ମନରେ ଶ୍ରଦ୍ଧା ଆସେ ଆଉ ଚକ୍ଷୁରୁ ଆପେ ଆପେ ଅଶ୍ରୁ ବିଗଳନ ହୁଏ। ଦେଇପାରିବ ଯୁବକ? କିଏ ତୁମେ? ତୁମର ନାମ କଣ? କାହାର ସନ୍ତାନ ତୁମେ?
ବୁଝିଲି, ଭୟରେ ତୁମେ ଛଳନା କରୁଛ।
ନଚେତ୍ କଣ କରିବାକୁ ଚାହଁ ଯୁବକ?
ମୋର ଏହି ଅସ୍ତ୍ରମାନେ ତୁମକୁ କ୍ଷମା କରିବ ନାହିଁ।
କଳିମୁଇର ଧୂଳି ବୁଣି ଦେଇ କଳିଟା କିପରି ମଦଜନକ ହେଉଛି ଅଧା ସ୍ୱର୍ଗରେ ରହି ଦେଖିବା। ନାରାୟଣ ନାରାୟଣ ନାରାୟଣ।
ଆସୁଛନ୍ତି ଧର୍ମଭକ୍ତ ଯୁଧିଷ୍ଠିର ସାଥେ ସମସ୍ତ ଭକ୍ତମାନେ।
ଭୀମ,
ତୁମେ ଏପରି ଅସ୍ଥିର ହୁଅ ନାହିଁ ଭାଇ। ନିଶ୍ଚୟ ଅର୍ଜୁନ ଫେରିବ, ଧରିନିଅନ୍ତୁ ମଞ୍ଚ।
ମନଟା କାହିଁକି ମୋର ଆଜି ବିଚଳିତ ହେଉଛି? ତଥାପି ଅର୍ଜୁନର ଶିକାରୁ ନ ଫେରିବାର କାରଣ କଣ?
ତ ବ୍ୟସ୍ତ ହୁଅ ନାହିଁ ଭାଇ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଭଗବାନ ତୁମର ମଙ୍ଗଳ କରନ୍ତୁ ଯୁଧିଷ୍ଠିର।
ତେବେ କଣ ହେଇଛି ଦେବର୍ଷି, ତାହା ଶୀଘ୍ର ଶୀଘ୍ର କରି କର ପ୍ରକାଶ।
ସବୁ ସର୍ବନାଶ ବୀର, ସବୁ
ସର୍ବନାଶ ଦେବର୍ଷି, କି ସର୍ବନାଶ ଦେବର୍ଷି? ଶୀଘ୍ର ଶୀଘ୍ର ପ୍ରକାଶ କର ଦେବର୍ଷି।
କୁହ ଦେବଶ୍ରୀ, କଣ ହୋଇଅଛି?
ତୁମ ମଧ୍ୟ ଭାଇ ଆଉ ଜୀବନରେ ନାହାନ୍ତି।
କୁହ ଦେବଶ୍ରୀ।
ଅର୍ଜୁନ!
ପାର୍ଥ ଛାଡ଼ି ଗଲୁ।
ଦେବର୍ଷି, କେଉଁଠାରେ ପଡ଼ିଅଛି ମୋର ପ୍ରାଣପ୍ରିୟ ପାର୍ଥ?
କ୍ଷେତ୍ରୀୟ ଚୂଡ଼ାମଣି,
ପାଣ୍ଡବ ମାନଙ୍କୁ କିଏ ଆଉ ସହାୟ ହେବ? କାହା ପାଇଁ ବଞ୍ଚିବେ ଏ ପାଣ୍ଡବ ଧରାରେ?
କୁହ ଦେବର୍ଷି, କିଏ ସେଇ ପାପିଷ୍ଠ ବଦ୍ଧ କରିଅଛି ଅର୍ଜୁନଙ୍କୁ ଆମ୍ଭର? ଭାଇମାନଙ୍କୁ ମୋର ଦେଇଅଛି ଦୁଃଖ।
ନାରାୟଣ ନାରାୟଣ ନାରାୟଣ। ତେବେ ଶୁଣ, ହର ଉଦ୍ୟାନରେ ପଶି ଅର୍ଜୁନ ପଶି ଅର୍ଥ କଲେ ଗୋଟେ ଗଣ୍ଡା। ସେଥିପାଇଁ ନାଗାର୍ଜୁନ ବଧ କରିଛନ୍ତି ବୀର ଫାଲ୍ଗୁନୀଙ୍କୁ।
କିଏ ଶିବପୁତ୍ର ନାଗାର୍ଜୁନ? ଦେଖିବି ଦେଖିବି ଶିବପୁତ୍ର ନାଗାର୍ଜୁନ, କେତେ ଶକ୍ତି ସଞ୍ଚରିତ ବାହୁରେ ତୋ ଯାଉଅଛି ତୋର ପାଶେ ବୀର ବୃକୋଦର।
ନା ନା ଦେବର୍ଷି, ଏଇଟା ମତେ ସେଇ ସ୍ଥାନେ। କେଉଁଠାରେ ପଡ଼ିଅଛି ମୋର ପ୍ରାଣପ୍ରିୟ ଧର୍ମରାଜ ଧର୍ମ?
ଯୁଧିଷ୍ଠିର, ଆସନ୍ତୁ।
ଭାଇ ପାର୍ଥ, ତମକୁ ନ ଦେଖି ବକ୍ଷ ହୁଅଇ ବିଦୀର୍ଣ୍ଣ। ପାଣ୍ଡବ ମାନଙ୍କୁ ଦେଖାଇବ କିଏ ମୁଖ? ପାର୍ଥ, ଭାଇ ପାର୍ଥ, ବିପଦ ପଡ଼ିଲେ ସହାୟକ ହବ କିଏ ଭାଇ ପାର୍ଥ?
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଏ କଣ ଦେବର୍ଷି, ମନ ତ ଲାଗୁଛି ଭାରି ଖୁସି। ତେବେ କେଉଁଠାରେ ବୁଲୁଛ କି କଳି ବୁଳିରୁ ଧୂଳି?
ନାରାୟଣ ନାରାୟଣ ନାରାୟଣ। ଆପଣ ତ ସେଇ କଥା କହିବେ ପ୍ରଭୁ। ସତ କଥାଟା ଦେଖିଲେ ଓ ପେଟରେ ଜମା ରୁହେ ନା, ତେବେ ପ୍ରକାଶ କରିଦିଏ। ତେବେ ମୁଁ ତ ଜାଣେ ଆପଣ ହେଉଛନ୍ତି ଅନ୍ତର୍ଯାମୀ ନାଥ। ତେବେ ଆମର କହିବାଟା କିଛି ଉଚିତ ନୁହେଁ। ଆମେ କହିଲେ ସିନା ଝଗଡ଼ା ଲାଗେ। ତେବେ ଆମ ବାଟରେ ଆମେ ଚାଲିଯିବା।
ରୁହ ରୁହ ଦେବର୍ଷି, କି ଉଦ୍ଦେଶ୍ୟ ଆସିଥିଲ ପ୍ରକାଶ କର। ଯାଇଥିଲ କି ତୁମେ ପାଣ୍ଡବଙ୍କ ପାଶେ? କୁଶଳରେ ଅଛନ୍ତି ତ ମୋ ସଖା ଅର୍ଜୁନ?
ନାରାୟଣ ନାରାୟଣ ନାରାୟଣ। ପ୍ରିୟ ସଖା ତୁମ ନାହାନ୍ତି ଜୀବନେ।
ବହୁତ କାମ। ଚାଲିଲି ରେ ବାବା, ଚାଲିଲି। ନାରାୟଣ ନାରାୟଣ।
କୃଷ୍ଣ ସଦା ତାର ରଥ ପୃଥିବୀ ହର ପବନେ ଦେଖିବି ରେ ନାଗାର୍ଜୁନ, କେଉଁ ସାହସରେ ବଦ୍ଧ କରିଛୁ ତ କୃଷ୍ଣ ସଖା ଫାଲ୍ଗୁନୀକୁ। ଅପେକ୍ଷା କର, ଅପେକ୍ଷା କର, ଯଥା ଯିବ। ଉତ୍ପାଟନ କରିବେ ତୋର କୈଳାସ ପର୍ବତ। କୃଷ୍ଣ, ଆସ ମୋ ସାଥେ, ହସ୍ତେ ଧରି ଚକ୍ର ସୁଦର୍ଶନ।
ଚାଲନ୍ତୁ ଭାଇ।
ରହ ରହରେ ଶିବପୁତ୍ର ନାଗାର୍ଜୁନ, କିଏ ତୋତେ ରକ୍ଷା କରିବ ଏ ପ୍ରବଳ ପ୍ରତାପୀ ବୀର ବୃକୋଦର ହାତ? ବେଶ, ପ୍ରସ୍ତୁତ ହୁଅ, ଚଳ ଅସ୍ତ୍ର। ସେଥିପାଇଁ ପ୍ରସ୍ତୁତ ମୁଁ। ରହ ରହରେ ଶିବପୁତ୍ର ନାଗାର୍ଜୁନ, କେଉଁଠାରେ ଲୁଚିଲେ ମଧ୍ୟ ଏ ବୃକୋଦର ହସ୍ତ ନାହିଁ ତ ରକ୍ଷା।
ଗୋଟିଏ ମୁହୂର୍ତ୍ତରେ ସୃଷ୍ଟିଟାକୁ ପ୍ରଳୟ କରିଦେଇପାରେ।
ରହ ରହରେ ଉଲଗ୍ନ ଶଙ୍କର, ରକ୍ଷା କରିବାକୁ ନାଗାର୍ଜୁନ ହସ୍ତେ କରି ତ୍ରିଶୂଳ ଆସୁଅଛେ ବୃକୋଦର ପାଶେ। ନାହିଁ ତ ଏଇବା ରକ୍ଷା, ଫିଙ୍ଗି ଦେବି ତ କୈଳାସ ପର୍ବତେ, ରେଣୁ ରେଣୁ କରି ମିଶାଇ ଦେବେ ଧରଣୀ ଧୂଳିରେ।
ବୃଥା ବାକ୍ୟ କର ନାହିଁ ମୂର୍ଖ। ଦେଖିବି କେ ତୋତେ ରକ୍ଷା କରିବ ଏ ଶିବ।
ତା ପୂର୍ବେ ଭୀମ ତତେ ନେଇ ଫିଙ୍ଗିଦେବ ଆକାଶ ମାର୍ଗରେ।
ହୁଅ ଭୋଳାନାଥ, ଶାନ୍ତ ହୁଅ। ହଳ ପାଣି, କ୍ରୋଧ ସମ୍ବରଣ, ତା ନହେଲେ ସପନ କଟିଯିବ, ବିସର୍ଜିବେ ପ୍ରାଣ। କ୍ରୋଧ ଶାନ୍ତ କର ମନେ।
ଶାନ୍ତ ହେବି, କେବେ ହେଲେ ଶାନ୍ତ ହେବ ନାହିଁ ଏ ଶଙ୍କର। ଯେଉଁ ପର୍ଯ୍ୟନ୍ତ ଗଣ୍ଡା ନ ପାଇଛି ପ୍ରାଣ, କେବେ ହେଲେ ଶଙ୍କର ନ ହୋଇବ ଶାନ୍ତି।
ମୋର ବି ସେଇ ଅଟଳ ପ୍ରତିଜ୍ଞା। ମୁଁ ଚାହେଁ ଅର୍ଜୁନର ଜୀବିତ ଶରୀର, ସେତେବେଳେ ଯାଏଁ ନୁହେଁ ମୁଁ ଶାନ୍ତ।
ଅର୍ଜୁନ ପାଇବ ପ୍ରାଣ, ଆଉ ଗଣ୍ଡା ଲଭିବ ଜୀବନ। କେଉଁଠାରେ ଅଛି ଗଣ୍ଡା ଆଉ ଅର୍ଜୁନର ମୃତ ଶରୀର?
ଅର୍ଜୁନର ମୃତ ପିଣ୍ଡକୁ।
ଆରେ ନଦୀ ଭୂମି ନେଇ ଆସ ଗଣ୍ଡାର ମୃତ ଶରୀରକୁ।
ନାଗାର୍ଜୁନ, ତୁମ ପିତାଙ୍କୁ ପ୍ରଣାମ କର ଆଉ ପିତାଙ୍କର ସ୍ନେହ ଆଦର ପାତ୍ର ହୁଅ।
ଏ କଣ କୁହନ୍ତି ଦେବର୍ଷି? ନାଗାର୍ଜୁନ ମୋର ପୁତ୍ର କିପରି?
ସନ୍ଧ୍ୟାବଳୀ ଗର୍ଭୁ ନାଗାର୍ଜୁନ ଜାତ।
ସତେ ସତେ, ନାଗାର୍ଜୁନ ମୋର